ଏ ରାତିରେ ପିଲାମାନେ ବୁଲୁଛନ୍ତି ଆଉ ଶୋଉନାହାନ୍ତି। ନଟ ଯେମିତି ଚୌକିଦାର ଗାଁର ସବୁ
ନିଆଁ ପଡିବ, ନିଆଁ ପିଣ୍ଡିଆ। ମୁଖ୍ୟମନ୍ତ୍ରୀ କହିଥିଲେ ଲାଇନ 24 ଘଣ୍ଟା ରହିବ।
ତାପରେ ବିନା ପଚାରରେ ଲାଇନ କଟା ହଉଛି। ହଁ, ଆମେ ଜାଣିଲୁ କୋଉଠି ସଜ।
300ରୁ 500।
300ରୁ 500 ଦରକାର। ତେଣୁ ବାଧ୍ୟ ହେଇ ଯୋଉ ପଟରେ ରୋଜଗାର କରିବାକୁ ପଡ଼ିବ।
ମଶା ଡାନ୍ସରେ ନଈରେ ଆସି ଶୋଇଥିଲୁ, ଏବେ ଜଷ୍ଟ ଆସିକି ଏଇ।
ଏ 250 ମାଛ ଧରିଛି। ଏଇ ମାଛ ଗୁଡା ପୋହଳା ମାଛ।
ଆଜ୍ଞା, ଫୋରଫୁଲ 11:40ରେ ଲାଇନ୍ ଆଜ୍ଞା ପଳେଇଗଲା। ସକାଳେ ଖବର ପାଇଲୁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଦରମା ବଢ଼ିବ ବୋଲି।
ଧନ, ସକାଳ ହେଇଯିବ, ଲାଇନ ଆଉ ଆସିବନି। ଏ ରାତିରେ ପିଲାମାନେ ବୁଲୁଛନ୍ତି ଆଉ ଶୋଉନାହାନ୍ତି। ନଟ ଉଠିକିରି କ'ଣ କରୁଛି? ଠେଙ୍ଗା ଧରିକି କ'ଣ? ଆଁ, ଗୋଟା ବେଳୁ ବସିଛୁ, ଜଗିଛି ଆଉ।
ସେ ଜଗିଛନ୍ତି, ନିଆଁ ପଡିବ, ନିଆଁ ପିଣ୍ଡୁଳା, ନିଆଁ ପିଣ୍ଡୁଳା ପଡିବ।
ନଟ ଯେମିତି ଚୌକିଦାର ଗାଁର ସବୁ ନଥାନ୍ତି, ସେମିତି ଠେଙ୍ଗା ଧରିକିରି ବସିଛି। ଲିଟିଲି, ତୋର ସେ ଫ୍ୟାନ୍ ସରିଗଲା ଚାର୍ଜ?
ଏବେ ଚାର୍ଜ ବସେଇ ଦେଇଥିଲି।
ଚାର୍ଜ କୋଉଥିରେ ବସେଇଲୁ? ଲାଇନ୍ ତ ନାହିଁ ଚାର୍ଜ।
ତମରି ପାୱାର ବ୍ୟାଙ୍କ।
ତା ମାଡ଼ ଦିଅନ୍ତି ପାୱାର ବ୍ୟାଙ୍କରେ ଲାଇନ୍।
କହିଲା ମୁଁ କୁଲର ହେଇଗା ପାୱାର ବ୍ୟାଙ୍କରେ ଚଲେଇଦେବି ହେଲା।
ଏ ଯୋଉ ଛୋଟ ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍ ଯୋଉ।
ଏ ପକେଟରୁ ପଇଯିବ।
ରାତି 12ଟା ଖଣ୍ଡେ ବେଳେ ଘଁ ଘଁ ମୋ କାନ ପାଖରେ ହଉଛି ହେଲା ଲାଇନ୍ ତ। ମୁଁ କହିଲି କ'ଣ ଝାଳ ହେଇଗଲା, ମୋ ନିଦ ହେଇଯାଇଛି। ଭାଙ୍ଗିଲା ବେଳୁ ଇଏ ଲିଟିଲ ମା ସେଇଆକୁ ବୁଲଉଛି।
କହୁଛି ଆମେ ହସା ଅଛି, ଏଇ ଟିକେ ଲେଟ୍ରେ ଶୋଇଲୁ।
ନଟ ତ ରାତିରେ ଶୁଏ ନା, ଏ ତାର ଠିକ ପାଳକ ପଡୁଛି ଆଉ ଲାଇଟ୍ ନାହିଁ ଆଉ।
ଲାଇନ୍ ନାହିଁ, ବଇଛି ଆଉ।
ଦି ଜଣ ଉଠିଲା ଯେ ସକାଳୁ ଶୋଇବେ ଏକାଥରେ।
ଦିନ 2ଟା ଯାକେ।
ନାଇଁ ନୁହଁ, ରାତି ପାଇଲେ ଏଇ ରାତି, ଏବେ ଯୋଉ ସକାଳଟା ହବ ସେ ରାତିଟା ପାଇଲେ।
ଲାଇନ୍ ରାତି 11ଟାରୁ କଟା ହେଇଛି, ଆସି ସକାଳ ହବ ଲାଇନ୍ ଆସିନାହିଁ। କ'ଣ କହିବ?
ଇଏ କହୁଛି ଲାଇନ ବାଲା କତି କାଲି ଫୋନ କରେ ସାପି ବୁଧ।
କିଏ?
ସାନୁ କହୁଛି, ଏ ସାନୁ କୁଟିଆ ନେବ।
ଭାରି ଗରମ ବା, ଘରେ ଶୋଇ ହଉନି ଟୋଟାଲ। ଆଁ, ଇନଭର୍ଟର ମା ପାଇଯାଇଛି ନା ଆମର।
ତମେ ଯାଇ ଇନଭର୍ଟର ଅଛି।
କୁଟିଆ ତାର ଚଉରା ଉପରେ ଶୋଇଛି।
ଭୂତ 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 ଭୂତ।
ଆମେ ଯୋଉ ବଇଥିଲୁ ଏଠି ସବୁ କିଏ କିଏ ଆସିନଥିଲେ।
ଆଉ
ସବୁ ଧୀରେ ଧୀରେ ଆସିଲେ, 3ଟାରୁ ଷ୍ଟାର୍ଟ ହେଲା। ଗୋଟା ଗୋଟା।
ନଟ ନା ମୋ ଭାଇ ବଇଥିଲୁ, ଇଏ ସବୁ ଆଇଲେ। ତାପରେ ଫାଷ୍ଟ ଆଇଲେ ବୁଲେଇ, ତାପରେ ଆଇଲେ ଟିକିରେ ନା ତ ବୁଲେଇ, ତାପରେ ଆবার ଟିକିରେ ହେଲା, ତାପରେ
ଆମ୍ବ ପଇଲା ଗୋଟେ ପାଚିଥିଲା, ପବନ ଦେଲା।
ତାପରେ ଇଏ ହେଲା।
ଖାଇଲ?
ସବୁ ଆଇଲେ ଆଉ।
ଆଉ ଏ ପିଲାଟା ତ ରାତିରେ ଶୁଏ ନା, ତାର ଇଏ ଠେଙ୍ଗା ଧରି ଜଗିଛି ଚୌକିଦାର।
ଆଜି ରାତିରେ କଣ ପଡିଥିଲା ଗୋଟେ କଣ ଇଏ ବା?
କଣ ପଡିଥିଲା?
କଣ କାଲି କହୁନଥିଲେ ଓଟିଭିରେ?
ନିଆଁ ଗୁଆ, ନିଆଁ ପିଣ୍ଡୁଳା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। 5:30 ହେଇଯାଇଛି। ମେଘ ନାହିଁ ନା ପବନ ନାହିଁ ନା କିଛି ନାହିଁ। ଲାଇନ୍ ଗୋଟେ ରାତି 11ଟାରୁ କଟା ହେଇଛି। ମଶା ଡାନ୍ସରେ ଲୋକମାନେ କାଲି ରାତି ସାରା ବାଡ଼େଇ ହେଉଛନ୍ତି। ଆମର ତ ଇନଭର୍ଟର ସରିଗଲା ଅଢ଼େଇ ଘଣ୍ଟା ଖଣ୍ଡେ କି 3 ଘଣ୍ଟା ଖଣ୍ଡେ ଚାଲିଲା ପରେ। ରାତି ସାରା ଆମେ ବି ବାଡ଼େଇ ହେଉଛୁ। ନିଦରେ ଆଖି କେବଳ ସକାଳୁ ସକାଳୁ ଟଳମଳ। ଲାଇନ୍ ନାହିଁ। ଇଏ ରାତି 4ଟାରୁ ଆମ୍ବ ପାରୁଛନ୍ତି। ଏ ଆମ୍ବ କ'ଣ ହବ?
3ଟା ବାଜିନଥିଲା ମୁଁ।
ଆଉ ଏବେ ବା ଏଇ ପାରୁଥିଲେ 4ଟା ବେଳେ ଛୁଆ। କ'ଣ ଇଏ କ'ଣ ହବ? ଖଟା ହବ ନା ଆଚାର ହବ?
ବନିଯାଇଛି।
ମିନ, କ'ଣ ଲାଇନ୍ କୁଆଡ଼େ ଗଲା?
11ଟା ରାତିରୁ କଟିଛି, ଶୋଇପାରିନୁ। ମଶା ଡାନ୍ସରେ ନଈରେ ଆସି ଶୋଇଥିଲୁ, ଏବେ ଜଷ୍ଟ ଆସିକି ଏଇ।
ନା ବା, ମଶା ଡାନ୍ସରେ ଘରେ ଶୋଇ ହେଲାନି। ମୁଁ ମୋ ଆଖି ପୁରା ଟଳମଳ।
11ଟା ରାତିରୁ ଲାଇନ୍ ଯାଇଛି।
ଆଉ ଇଏ କ'ଣ ମାଛ ଫାଛ ଧରୁଛି ନା କ'ଣ?
ହଁ, ମାଛ।
ମାଛ ଦେଖାନି, କେତେ ମାଛ ଆଜି?
250 ମାଛ ହେଇଛି।
ଏ 250 ମାଛ ଧରିଛି। ଏଇ ମାଛ ଗୁଡ଼ା ପୋହଳା ମାଛ ବା। ମା, ଏଇଟା କ'ଣ କହିଲୁ? ଏଇଟା କି ମାଛ?
ମୁଁ ଜାଣିନି।
ବୋଦ ଅଛି ତାକୁ, ବୋଦ ଅଛି ନା କ'ଣ କହନ୍ତି?
ବଞ୍ଚିଛନ୍ତି।
ବୋଦ।
ବଞ୍ଚି ନାହାନ୍ତି କେହି, ସବୁ ମରିଯାଇଛନ୍ତି।
ସବୁ ମରିଯାଇଛନ୍ତି।
କେତେବେଳେ ଧରିଥିଲା?
କରାଣ୍ଡି ଏବେ ଭାଇ ଧରିକି।
ଏବେ ଧରିକିରି ଆଇଲେ।
ଆସି କଣ ମରିଗଲେ?
ତୁ ବି ରାତି ଅନିଦ୍ରା? ଲାଇନ୍ କୁଆଡ଼େ କ'ଣ ହେଇଛି?
ଲାଇନ୍ କିଛି ହେଇନି, ଲାଇନ୍ ବାଲା ଶୋଇ ପଡୁଛନ୍ତି, ଗଞ୍ଜେଇ ଆଣିକି ଶୋଇ ପଡୁଛନ୍ତି, ଆଉ କିଛି ଲାଇନ୍ ବାଲା ଶୋଇ ପଡୁଛନ୍ତି। ସରକାର ତ ଦରମା ଦଉଛି, ଶଳାଙ୍କର ଅଭାବ କ'ଣ ଅଛି? କିଛି ଅଭାବ ନାହିଁ।
ରାତି 11ଟାରୁ ଯାଇଛି, ଗରମ ଯୋଉ ଗୁଳୁଗୁଳି ହଉଛି।
ସରକାର କହିଲା ଯଦି ଲାଇନ୍ ନ କହିକି କାଟିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସସ୍ପେଣ୍ଡ ହବ, ଇଏ ହବ, ସିଏ ହବ।
କାଇଁ?
କାଇଁ?
ଚାଲ ସାଙ୍ଗମାନେ, ଆପଣ ଯୋଉ ଟିଭି ମିଡ଼ିଆରେ ଦେଖନ୍ତି ଆମର ପାଣିପାଗ ବିଶେଷଜ୍ଞ ଯିଏ ଅବସର ବୋଧେ ନେଇସାରିଲେଣି କ'ଣ, ମିଷ୍ଟର ଶରତ ସାହୁ, ତାଙ୍କ ଘର ଆମ ଘର ପାଖରୁ ମାତ୍ର 3 କିଲୋମିଟର ଦୂରରେ, ଏପଟେ ବଳରାମପୁରରେ ତାଙ୍କ ଘର। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଓଡ଼ିଶାରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଖାଦ୍ୟ ଅଭାବ ଆଉ ଚାଷବାସ ହୋଇପାରୁନଥିଲା। ଏ ବର୍ଷ ଏଲିନୋର ପରିସ୍ଥିତି କ'ଣ ରହିବ ଭାରତ ବର୍ଷରେ, ଯାହାଫଳରେ ମରୁଡ଼ିର ପରିସ୍ଥିତି ଉପୁଜିବ। ଯେଉଁ ମୌସୁମୀ ବର୍ଷା ହେବା କଥା ସିଏ ହେବ ନାହିଁ। ପ୍ରଶାନ୍ତ ମହାସାଗରୀୟ ଯେଉଁ ଅଞ୍ଚଳ ରହିଛି, ସେପଟରୁ ଗୋଟେ ବାୟୁ ଆସେ, ଯାହାଫଳରେ ମୌସୁମୀ ବାୟୁଟା ସକ୍ରିୟ ରୁହେ। ଏବେ ବାୟୁଟା ଓଲଟା ଚାଲିବ, ଯାହାଫଳରେ ଆମର ଯେଉଁ ମଏଶ୍ଚର ଗୁଡ଼ିକ ରହିଛି ସିଏ ଆଉ ରହିବନି, ଯାହାଫଳରେ ବର୍ଷା ଯେଉଁ ପରିମାଣରେ ହେବା କଥା ସିଏ ହେବ ନାହିଁ। ଆଜି ସକାଳୁ ସକାଳୁ ପାଗ ଆପଣମାନେ ଦେଖନ୍ତୁ, ଏ ବାଦଲ ଗୁଡ଼ିକ ଆମର ଚାଲୁଛି, କିନ୍ତୁ ଗରମର ପ୍ରଭାବ ଏତେ ଯେ 2 ଦିନ ହେଲାଣି ଲୋକମାନେ କାମଧନ୍ଦା ଯେଉଁ ସବୁ କରନ୍ତି ଏଇ ଦିନ 12ଟା ପର୍ଯ୍ୟନ୍ତ, ଲୋକମାନେ ବି 11ଟା ଖଣ୍ଡ ବେଳକୁ କାମଧନ୍ଦା ସବୁ ବନ୍ଦ କରିଦେଉଛନ୍ତି। ପୁନଶ୍ଚ 4ଟା ପରେ ଯାଇ କାମଧନ୍ଦା କରୁଛନ୍ତି। ଲାଇନ୍ ନାହିଁ, ପାଣି ଫାଣି ଆସିବ କି ନାହିଁ। ଘରେ ତାଙ୍କର ମା ସବୁ କହିଲେ ଯା ନଈରେ ଗାଧେଇ ପଳେଇ ଆସି। ଆଜି ପାଣି ବଢ଼ିଯାଇଛି। ଆଁ, ସେଇଠି ଗାଧେଇ ପଡ଼, ଯିବା ଆଉ ପଳେଇବା ଆଉ ସାଙ୍ଗେ ସାଙ୍ଗେ। ବା ଆଜି ବର୍ଷାଟା ହେଇଯାନ୍ତା କି, ଏପଟରେ ବାଦଲ ପୁରା ଜୋରସୋର ଚାଲିଛି ପୂର୍ବ ଆକାଶରେ। ବାଜି ଭାଇ ଗାଧେଇବ। ଆଜିଠାରୁ ନୂଆ ଡାଇଲଗ ଗୋଟେ ଆରମ୍ଭ ହେଲା। ଆଗରୁ ଗୋଟେ ଡାଇଲଗ କହୁଥିଲି, ଏଇ ତ ଜୀବନ ସୁଖ ଦୁଃଖର। ଆଉ ଏ ଖରା ଦିନ ହେଲାଣି, ଏଇ ତ ଜୀବନ ଶୁଖିଲା ପବନ। ନାଇଁ, ଆସ ନା। କିଏ ପହଁରିକିରି ମୋ ପାଖକୁ ଶୀଘ୍ର ଆସିବ, ଆସ। ହଁ, ପହଁରିକିରି ସେଇଠୁ ଏଇ ଯାଇକି ଆସ, ଶୀଘ୍ର ଆସ, ଆସ ଆସ ଆସ। ସେମିତି ପଶିକିରି ଆଇଲେ କ'ଣ ହବନି? ଏଇ ତ ଜୀବନ ଶୁଖିଲା ପବନ। ଚାଲ ଯିବା, ଚାଲ।
ମତେ ଛାଡୁନୁ, ମତେ ଭସେଇ ନେଇଯାଉଛି।
ସେଇ ବେକେ ପାଣି ହଉଛି ଏଠି, ବେକେ ପାଣି ପା। ଗୋଟେ ପାଞ୍ଚଣ ଆଣିବି କି? ପାଞ୍ଚଣ ସେ ତେନ୍ତୁଲି ଛାଟିଆ ଗୋଟେ ଆଣିବି, ହବ? ପିଠିରେ ପାହାର ହବ? ହଁ, ସେ ପଥର ମିଳୁ କି ଯାହା ମିଳୁ, ଆସ। କଇଁଆ ଗଛରେ ନୂଆ ପତ୍ର ଗୁଡ଼ିକ କଅଁଳିଛି, ବଢ଼ିଆ ଦେଖାଯାଉଛି। ଆଉ କିଛି କିଛି ମଧ୍ୟ ପାଚିଲା କଇଁଆ ରହିଛି। ପୁନଶ୍ଚ ଫୁଲ ସବୁ କଇଁଆ ଗଛରେ ଆସିଯିବ। ଖରା ପଡ଼ିଗଲାଣି, ପାଗ ଯେଉଁ କାଁଳିଆ ଥିଲା ସକାଳୁ ସକାଳୁ, ସମୟ ବର୍ତ୍ତମାନ 7:30 ହେଇଯିବ। ପୁରା ପାଗ ପରିଷ୍କାର ହେଇଯାଇଛି, ବଢ଼ିଆ ଖରା ପଡ଼ିଛି। ଛେଳି ମେଣ୍ଢା ସବୁ ଲୋକମାନେ ସକାଳୁ ସକାଳୁ ଆମର ଏଇ କେନାଲ ବନ୍ଧ କୂଳରେ ସବୁ ଚରିଲେଣି। ଯେ ଯାହା ଯାହା କାମରେ ମଧ୍ୟ ଲୋକମାନେ ବାହାରି ଯାଉଛନ୍ତି। ବିଲ ସବୁ ଏବେ ଗୋଟେ ଗୋଟେ ଜାଗାରେ ସବୁ ହଳ ବୁଲୁଛି। କାଳିଆ ପାନ ବାହାର ଆଉ ଚାଲୁଛି ନା ନାଇଁ ବା? ତମେ ତ ବସୁନା ଦୋକାନରେ।
ଆଜ୍ଞା, ଚାଲୁଛି। ମୁଁ କୁଆଡ଼େ ପଳେଇ ଯାଉଥିଲି, ମୁଗ କାମ ଥିଲା, ପଳେଇ ଯାଉଥିଲି, ଏବେ ବସୁଛି ଆଜ୍ଞା।
ଅସହ୍ୟ ଗରମ ଗାଁ ଗଣ୍ଡାରେ।
ପ୍ରବଳ ଗରମ ଏବେ ପଡ଼ିଛି, 40 42 ଖଣ୍ଡେ ହେଲାଣି ତାପମାତ୍ରା ଖରାରେ। କ'ଣ କରିବା ଆଜ୍ଞା, ତଥାପି ଦୋକାନରେ ବସିବାକୁ ପଡୁଛି। ଯଦି ଦୋକାନରେ ନ ବସୁଛି ହବ କେମିତି? ଲୋକ ପାନ ଖାଇବାକୁ ଅପେକ୍ଷା କରୁଛନ୍ତି। ଦିନ 2ଟା ବାଜି ଡାକୁଛନ୍ତି, ଫୋନ କରୁଛନ୍ତି, ପାନ ଖାଇବୁ, ପାନ ଖାଇବୁ ରେ ଭାଇ, ଆଉ କୋଉ ଦୋକାନ ଯାଉ। ନା ନା, ତମ ପାନ ଖାଇ ଭଲ ଲାଗୁଛି। କ'ଣ କରିବି, ବାଧ୍ୟ ହେଇ ଦୋକାନକୁ ଆସୁଛି ଭାଇ, ଆଉ କ'ଣ କରିବି? ଫୋନ 11:40ରେ ଲାଇନ୍ ଆଜ୍ଞା ପଳେଇଗଲା। ତାପରେ କ'ଣ କରିବୁ, ଯେତେ ଲଗେଇଲୁ ଭୁବନେଶ୍ୱର ହେଡ୍ ଅଫିସକି, ସେ କହିଲେ କେଉଁଠି ଲାଇନ୍ ତାର ମାନେ ସଟଡାଉନ୍ ନେଇଯାଇଛନ୍ତି, ନେଇକିନି ତମକୁ ଆଉ 1 1:30 ଭିତରେ ଦେଇଦେବେ, କିନ୍ତୁ ଦେଲେନି। ତାପରେ ସକାଳେ ଖବର ପାଇଲୁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଦରମା ବଢ଼ିବ ବୋଲି। ସେମାନେ ନିଜେ କଟଆଉଟ୍ କାଟି ଦେଇଛନ୍ତି ରାତିରେ। ଆଉ ମଧ୍ୟ ଯଦି ତାଙ୍କର ନ ହେଲା କାର୍ଯ୍ୟ, ସେ ଆଜି ରାତିରେ ବି କହିଛନ୍ତି କଟଆଉଟ୍ କାଟିଦେବେ। ତେଣୁ ଆଜି ଦିନ ସାରା ଲାଇନ୍ ରହିବ, ରାତିରେ ହଇରାଣ କରିବେ ଆଜ୍ଞା, କରୁଛନ୍ତି।
ଏଗୁଡ଼ା କି କଥା କହିଲ? ଏଇଟା ସତ ସତ କଥା।
ଆଜ୍ଞା, ସେ ଭୁବନେଶ୍ୱର ବସିଛନ୍ତି, ଆମ ଦରମା ବଢ଼ାଅ।
4 ମାସ ପରେ ଆଜି ଦେଖୁଛି
4 ମାସ ମାନେ ମୁଁ ତ ମୋ ଭାଇକି ପାଉନି ଆଉ।
ତମର ବସିବା ଟାଇମ ଟା କେତେବେଳେ?
ମୋର ବସିବା ଟାଇମ୍ ହେଇଗଲା ଏଇ 9, 9:30ରୁ ବସିବି 1 ଯାକେ। ଆଉ ମୋ ଭାଇ ଟିକେ ଭଲ ପାନ ଦିଅ, ମୋ ଭାଇ ଏତେ ବାଟରୁ ଆସିଛନ୍ତି, ଦେଖ ବା।
ରଜ ଆସୁଛି, ରଜ ପାଇଁ ତମର
ରଜ ପାଇଁ ପୁରା ପାନ ଆସିବ, ମସଲା ଆସିବ, ସେମିତି ଆସିବ। ଭଲ କି ଟିକେ ପାନ ଭଙ୍ଗା ହବ। ଏମିତି ଚାଲିବ। ଆଉ ଆମର ଯୋଉ ପାନ ଆଗରୁ ରହିଛି, ଆଉ ସେଇ ପାନ ଆପଣଙ୍କୁ ବି ଦିଆ ଚାଲିଛି, ଲୋକଙ୍କୁ ଦିଆ ଚାଲିଛି।
ଆଉ ଆପଣଙ୍କୁ ଯୋଉ କହିଥିଲି, ଆମର ପେଟ ବାର ସାଇଟ୍ ପତଳା ଚୁନ, 121 ମିଠା, ଡବଲ ଗୁଜୁରାତି ଚୋପା, 4 ମିନିଟ୍ ଗିଲା ଖଇର ପିପିରି ମିଠା ଆଜ୍ଞା, ସେ ପାନ ବି ଚାଲିଛି। ତେଣୁ ଏମିତି ଚାଲିଛି, ଦିନକୁ 8 କଡ଼ା, 10 କଡ଼ା, 12 କଡ଼ା ଭଳିଆ ପାନ ଚାଲିଛି ସେଲେ। ଆଉ ଦରଦାମ ଯେତେବେଳେ ବଢିଗଲା, ବଢିଗଲା ପରେ ରୋଜଗାର ଟିକେ କମିଗଲା। ରୋଜଗାର ଯାହା ହଉଛି ଖର୍ଚ୍ଚ ସବୁବେଳେ, କାହିଁକିନା ଆମେ ତ ଅତି ବଡ଼ ଲୋକ ଆଜ୍ଞା ନୁହେଁ, ଆମେ ଦୋକାନଟି କରି ଚଳିବା କଥା।
ସବୁଆଡେ ଖର୍ଚ୍ଚ।
ଆଉ ଏଇଭଳି ଅଳ୍ପ ଚାଷ, ତେଣୁ ଘର ପରିବାରକୁ ନେଇ ଏମିତି ଆଜ୍ଞା ଚଳିବାକୁ ପଡୁଛି। ଆଉ
ଏ ବର୍ଷ କ'ଣ ପାଣିପାଗ ବିଭାଗ କହୁଛନ୍ତି ବର୍ଷା ଭଲ ହବନି, ମରୁଡ଼ି ହେଇପାରେ।
କଣ କହିଲେ? ମରୁଡ଼ି ହେଇପାରେ କହୁଛନ୍ତି, କଣ ଆସିପାରେ ଗୋଟେ କଣ ହଁ, ସିଏ ଆସିପାରେ କହିଲେଣି।
ଏଲିନୋ।
ଆଇଲେ ତ ଆମେ ଆଉ ଚାଷ କରିପାରିବାନି, ଆମକୁ ତ ଖାଇବାକୁ ମିଳିବନି। ତେଣୁ କଣ କରିବାକୁ ପଡ଼ିବ ଏମିତି।
ବର୍ଷା ନହେଲେ କି ଚାଷ ହବ?
ବର୍ଷା ନହେଲେ ଚାଷ କରିହେବନି ଆଜ୍ଞା। ତେଣୁ ଆମକୁ ଆଉ ଗୋଟେ କଷ୍ଟ କିଛି କରିବାକୁ ପଡ଼ିବ, କାରଣ ଚାଷ ଯଦି ନହେଲା ତାହେଲେ ଧାନ ଆମେ ଆମଦାନୀ କରି ହେଲେ ଆମେ ଖାଇଥାନ୍ତୁ। ଯଦି ଧାନ ଆମଦାନୀ ନ ହେବ, ଆମେ କ'ଣ ଖାଇବା? ଦିନ ଆମ ଘରେ ଡାଲି ଚାଉଳ ବର୍ତ୍ତମାନ ଖର୍ଚ୍ଚଟି ଧରନ୍ତୁ ଚାଉଳ ଲଗେଇକି 300 350 ଟଙ୍କା ଦରକାର ଆଜ୍ଞା। ମାସକୁ 9,000 10,000 ଆଜ୍ଞା।
ଡାଲି ଚାଉଳ ଥାଇ ଡାଲି ଚାଉଳ ଘରେ ଥାଇ।
ଘରେ ଥାଇକିନି ଦରକାର ଆଜ୍ଞା। କାହିଁକି ଦରକାର ଆଜ୍ଞା ନା, ସକାଳୁ ଆମେ ଉଠିଲା ବେଳକୁ ଛୁଆ ତିନି ଜଣ କହୁଛନ୍ତି ଆଜ୍ଞା ଆମର କାହାର ବରା ଦରକାର, କାହାର କହୁଛନ୍ତି ସେ ଔଷଧ ଦରକାର, କିଏ କହୁଛି ମୋର ସେ ମୋତେ ମେଡ଼ିକାଲ ନେଇ ଚାଲ, କିଏ କହୁଛି ଜ୍ୱର ଥଣ୍ଡା। ତେଣୁ ଏଇଭଳି ଦରକାର ଘର କରିକି।
300ରୁ 500।
300ରୁ 500 ଦରକାର। ତେଣୁ ବାଧ୍ୟ ହେଇ ଯୋଉ ପଟରେ ରୋଜଗାର କରିବାକୁ ପଡ଼ିବ, ନହେଲେ ହେଇପାରିବନି।
ଆଜ୍ଞା, ଦିଅ ପାନ ଦିଅ ଭାଇ। ଏ ଗାଡ଼ି ତୁମର? କୁଆଡ଼େ ଯିବ?
ଏ ଯିବ ପାଟକୁରା ଗଦପୁର।
ଆଉ ସହଧର୍ମୀ ବହୁତ ସହଯୋଗ କରୁଛନ୍ତି।
କରୁଛନ୍ତି, ନ କଲେ ଜଣିକିଆ କଣ ଉଠି ପାରିବେ ଆଜ୍ଞା? ସ୍ୱାମୀ ସାଙ୍ଗୁ ସ୍ତ୍ରୀ, ସ୍ତ୍ରୀ ସାଙ୍ଗୁ ସ୍ୱାମୀ, ଦି ଜଣ ହେଲେ ଘରଟା ଚାଲିଲା। ଯଦି ତ ମନ ଆଡ଼ୁ ସାଡ଼ୁ ଗଲା, ଘର ଭାଙ୍ଗିଯିବ, ପିଲା ଛୁଆ କୁଆଡ଼େ ଭାସିଯିବେ, ସେ ସଂସାର ନଷ୍ଟ ହେଇଯିବ। ଦି ଜଣ ହିଁ ପାଖେଇକି ଯିବାକୁ ପଡ଼ିବ, ନହେଲେ ସମାଜ ଭିତରେ ଚଳି ହେବନି। ଏଇଆ ହଉଛି କଥା ଆଉ।
ଆଚ୍ଛା, ସାବିତ୍ରୀ ଓଷା ଏ ବର୍ଷ?
ହଁ, ଭାଉଜ କରିଥିଲେ, ସେ ବୋହୂ ବି କରିଥିଲେ।
ବୋଉ ବି କରିଥିଲେ।
ହଁ, ମନ୍ଦିର ଯାଇଥିଲେ, ପୂଜା ପୂଜି କଲେ, ଶାଢ଼ୀ ଆଣିଲେ, ପିନ୍ଧିଲେ, ଫଳମୂଳ ଭୋଗ କଲେ।
ଆଉ ସତ୍ୟବାନଙ୍କ ଉପରେ ଡିମାଣ୍ଡ କଣ ରହିଲା?
ଆଉ ସତ୍ୟବାନଙ୍କ ପୁରା କଣ ରହିଲା ଆଉ ଡିମାଣ୍ଡ?
ସତ୍ୟବାନ ଏଇନା କାଙ୍ଗାଳିଆ, ଡିମାଣ୍ଡ।
ଡିମାଣ୍ଡ କଣ ରହିବ?
ହଉ ହଉ।
ଆଉ ଏଇଭଳି ସବୁ କଥା।
ଏ ପାନ ମଧୁରୀ ହେରିକା ପଡିଲା। ଏ ରଜକୁ ସବୁ ମସଲା ଆସିବ ଆଉ।
ହଁ, ରଜକୁ ସବୁ ଆସିବ।
ଦୋକାନ ତମର ଖାଲି ଆଉ ଏ ଚୋରି ଚାରି ହଉଛି ବୋଲି କିଛି ରଖୁନା ନାଇଁ?
ଚୋରି ବା ଏବେ ଆମ ସେ ଗାଁ କାଳୀ ମନ୍ଦିରରୁ ଚୋରି ହେଇଗଲା, ଟଙ୍କା 7 ଲକ୍ଷ ଟଙ୍କାର ଜିନିଷ ଚୋରି କରି ନେଇଗଲେ। ରୂପାହାର, ସୁନାହାର, ମଙ୍ଗଳସୂତ୍ର ଆଉ ଏମିତି ସବୁ ଚୋରି କରି ସବୁ ନେଇଗଲେ। ସିସିଟିଭି ଲାଗିଛି, ଉପରକୁ ଟେକି ଦେଲେ ଗୋଟାଏ ଯାହା ଆଇଲା, ଆଉ ସବୁ ଉପରକୁ ଟେକି ଦେଇଛନ୍ତି, ମୁହଁରେ ସବୁ ପୁରେଇ ଦେଇଛନ୍ତି, ଶୀତ ଦିନିଆ ଇଏ ପୁରେଇ ଦେଇଛନ୍ତି।
ଆଚ୍ଛା, ସିସିଟିଭିରେ ଦେଖା ହଉଛି ମୁହଁରେ ପୁରେଇଛନ୍ତି?
ହଁ।
ଆଉ ଚିହ୍ନି ହବନି ଆଉ?
ଆଉ ଚିହ୍ନି ହବନି, ଖାଲି ଦିଅ ଏମିତି ଆଉ।
ଖାଲି ଦିଅ ଟୋଟାଲ?
ଖାଲି ଦିଅ ଟୋଟାଲ, ମୁହଁ ପୁରା ବୁଜି ଦେଇଛନ୍ତି। ତେଣୁ ସେ ଲାଇନ୍ କାଟିଦେଲେ, ଗୋଟିଏ କ୍ୟାମେରା ରହିଲା, ଆଉ ଚାରିଟା କ୍ୟାମେରା ଆଇଲାନି, ସେ ଉପର ମୁହଁ ଟେକି ଦେଇଛନ୍ତି ପଛୁଆ ଆସି ଆଉ।
ଆଚ୍ଛା, ସେ ମାନେ ପ୍ଲାନିଂ ବୋଧେ ମାସକ ଆଗରୁ ଆଉ।
କରିଥିବେ ଆଉ।
ମାନେ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି, କେମିତି ଆସିବୁ, ଲାଇନ କୋଉଠି କାଟିବୁ କଣ।
ମଙ୍ଗଳସୂତ୍ର ଗୋଟିଏ ଥିଲା, ଗୋଟେ ରୂପାହାର ଥିଲା, ଗୋଟେ ସୁନାହାର ଥିଲା, ରୂପା ଚିତା, ସୁନା ଚିତା ସବୁ ନେଇଗଲେ।
ଆମେ ପିଲାବେଳେ ଶୁଣୁଥିଲୁ ସେତେବେଳେ ଚୋରି ହଉଥିଲା।
ଚୋରି ହଉଥିଲା ସେତେବେଳେ, ଚୋରି ହଉଥିଲା ଆଜ୍ଞା।
ଅଭାବ ଅନାଟନ ପାଇଁ।
ଅଭାବ ପାଇଁ। ଏ କିନ୍ତୁ ମାନେ ଭାବ ଥାଇକିନି ଚୋରି କରିଦଉଛି। ହଁ, ପାନ ତ ଆମର ସେଇ ଚାଲିଛି, ପେଟ ବାରେ ସ୍ଲାଇଟ୍ ପତଳା ଚୁନ, 121 ମିଠା, ଡବଲ ଗୁଜୁରାତି ଚୋପା, 4 ମିଟର ଗିଲା ଖଇର, ପିପିରି ଗୋଟେ ପାନ। ଆଉ ଆମର ମୋର ହଉଛି ଏଇ ପାନଟା ଟିକେ ଡିମାଣ୍ଡ ଲାଷ୍ଟରେ ଚାଲିଛି ଆଉ ଶେଷ ପର୍ଯ୍ୟନ୍ତ ଆଉ।
ଗରମ ଗୁଳୁଗୁଳି ହଉଛି, କାମ କରିବାକୁ ଇଚ୍ଛା ହଉନଥିବ।
ଆଜ୍ଞା।
ଯାହା ହଉ, ଏମିତି ସ୍ନେହ ସମ୍ପର୍କ ଲାଗି ରହିଥାଉ ଆଉ।
ଲାଗି ରହିଥାଉ ସବୁ, ସେଇ ଦଧିବାମନ ଯୋଉଙ୍କର ଭରସା ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାକସ୍ଥଳୀ ହରିକା କଲାଣି ଜୁବୁଲ ଦେଇ। ତମେ ଯୋଉ ପେଟି ଦେଇନଥିଲ ତାକୁ ଜନ୍ମଦିନରେ, ସେଇ ପେଟିକି ସବୁ କାଟିଲାଣି। ଆଚ୍ଛା, ଏଇଟା କ'ଣ ହଉଛି? ଲିଭର ଫିଭର ନା କ'ଣ? ଲିଭର ହଉଛି? କ'ଣ ହବ? ଧନ ଭଲ ଆଙ୍କିଛି ନା କି? ଯାଉନୁ ଶୋଇବୁ ଯଦି ନିଦ ଲାଗୁଛି। ରାତି ସାରା ତ କାଲି ମଶା ଡାନ୍ସ ବାଡ଼େଇଛନ୍ତି ଗାଁ ଲୋକ।
2:30 ବେଳୁ ଅଛି, ମୁଁ ଏଇଠି ବଇଛି, ଯାଉଛି ଘରକୁ, ଫେର ଆସୁଛି, ଯାଉଛି ଯାଉଛି।
ତୁ ଗୋଟେ ଲୋକ, ଲାଇନ ପଳେଇଲା, ମସୁଟା କାହିଁ ଟାଙ୍ଗିଲୁନୁ? ଫୁଟେଇ ଫାଟେଇ ଦେଇଛନ୍ତି ଦେହ ହାତ ମୋ।
ତମେ କହିଲନି ଯେ ମୁଁ ମଶାରୀରେ ଶୋଇବି?
କଣ?
ଟଙ୍ଗେଇ ଦେ। ମୁଁ ଆଜି ଏମିତି ଗରମରେ ନା, ତମେ ଏମିତି ଗରମରେ ମଶାରୀରେ ଶୋଇବ ବୋଲି ମୁଁ କେମିତି ଜାଣିଲି?
ଲାଇନ୍ ନାହିଁ, ହଇରାଣ ଭାରି କରୁଛନ୍ତି ଲାଇନ୍ ବାଲା, ଭାରି ହଇରାଣ କରୁଛନ୍ତି। କ'ଣ କେମିତି ବଞ୍ଚିବ ଏଇ ଖରାରେ? କଟା ବା ହେଇଛି, ଏଇ ଦେଖୁନାହାନ୍ତି, ଦିନ 11:30 ଉପରେ ହେଲାଣି, ଲାଇନ୍ ନାହିଁ। ରାତି 11:30 ପରେ କଟା ହେଇଥିଲା, ସକାଳ 7ଟାରେ ଆଇଲା, ଏବେ ବି ଲାଇନ୍ ନାହିଁ। ବସି ହଉନି। ଆଇଲ ଟିକେ ଇଲେକ୍ଟ୍ରିକ୍ ବିଲ୍ ଆଇଲ ଟିକେ, ଆଉ ଗୋଟେ କମ୍ପ୍ଲେନ୍ ଲଗେଇବା, ଆଣ। ତୁ ଫୋନ୍ କର, ସମେତ କହିବ।
ମୁଖ୍ୟମନ୍ତ୍ରୀ କହିଥିଲେ ଲାଇନ 24 ଘଣ୍ଟା ରହିବ।
ଖରାଦିନେ କାଇଁ ଲାଇନ୍ କାଇଁ? ମ୍ୟାଡ଼ାମ, ଜୟ ଜଗନ୍ନାଥ। କାଲି ରାତି 11:30ରୁ କରେଣ୍ଟ ଗଲା, 11:30 ପରୁ ସକାଳ 7ଟା ପରେ ଆଇଲା। ଏବେ ଏଇ 10ଟା ଖଣ୍ଡେ ପରେ କରେଣ୍ଟ ନାହିଁ। ଏ ଖରା ଗରମ ହେଉଛି, କ'ଣ କେମିତି ଆମେ ରହିବୁ ଯଦି ଏମିତି ଲାଇନ୍ ରାତିରେ କାଟିବ? ରାତି ସାରା ଅନିଦ୍ରା, ଏଇ ସକାଳେ ବି ଲାଇନ୍ ନାହିଁ। ଏବେ ଆସି 11:30 ଉପରେ ହେଲାଣି, କରେଣ୍ଟ ନାହିଁ। ଏଇ ଯୋଉ ଖରା ଗରମ ଜାଣୁଛନ୍ତି କେତେ, 40 ଡିଗ୍ରୀ ପାଖାପାଖି ତାପମାତ୍ରା। ଛୁଆ ପିଲା ନେଇ କ'ଣ କେମିତି ଘରେ ରହିବ କହିଲେ? ସରକାର ଆପଣଙ୍କର କହୁଛନ୍ତି ନିରବଚ୍ଛିନ୍ନ ଭାବେ 24 ଘଣ୍ଟା କରେଣ୍ଟ ଦିଆଯିବ। ହଁ, କେଉଁଠି ପବନ ହେଲା କି କାଳବୈଶାଖୀ ହେଲା, ସିଏ ଛିଣ୍ଡିଗଲା, ସିଏ ଅଲଗା କଥା। ଏମିତି ତାପରେ ବିନା ପଚାରରେ ଲାଇନ୍ କଟା ହେଉଛି। ହଁ, ଆମେ ଜାଣିଲୁ କେଉଁଠି ସଜଡ଼ା ସଜଡ଼ି ହେବ, ମାଇକ୍ରେ ଆନାଉନ୍ସ ହେଲା ଯେ ଆଜି ସକାଳ 9ଟାରୁ କି 5ଟା 6ଟା ଯାଏଁ କଟା ହେବ। ବିନା ପଚାରରେ ଏମିତି ସବୁ ଲାଇନ୍ କାଟିଲେ ଖରାଦିନେ କେମିତି କ'ଣ ଘରେ ରାତି ଅନିଦ୍ରା ବି, ଦିନରେ ବି କରେଣ୍ଟ ନାହିଁ। ଆଜ୍ଞା, 12ଟା ସୁଦ୍ଧା ହେଇଯିବ ଆଜ୍ଞା। ହଉ, ଦେଖାଯାଉ, 12ଟା ତ ବାଜିବ ଆଉ କିଛି ସମୟ ପରେ ପୁଣି କଲ୍ କରିବି ଆଉ ଯଦି ନ ଆଇଲା ଆଉ। ଆଜ୍ଞା, ହଉ, ରଖନ୍ତୁ ମ୍ୟାଡ଼ାମ୍, ଧନ୍ୟବାଦ। ଆମ ଅଞ୍ଚଳରେ ତ ଏମିତି ଲାଇନ୍ କଟା ଚାଲିଛି, ଆଉ ଆପଣଙ୍କ ଅଞ୍ଚଳରେ ଏମିତି କ'ଣ ଲାଇନ୍ ଫାଇନ୍ ପ୍ରୋବ୍ଲେମ୍ ହେଉଛି? ଏଇ ଆଜି ଛାତ ଉପରୁ ସବୁ ପଳେଇବା, ଶୋଇବା। ମସୁରୀ ସାନ ନେଇ ଆସିବୁ, ମସୁରୀ ନା ମସୁରୀ ସବୁ ଟାଙ୍ଗିଦେବା, ବାଉଁଶ ପକେଇ ଉପରେ।
ମୁଁ କାଲି ଝାଡ଼ା ମାରିଲା, ଉଠିଲି 2ଟା ରାତିରେ ସେତେବେଳେ, କାହିଁକି ପେଟଟା କାହିଁକି ଇଏ ହେଲା। ମୁଁ ଗଲି, ଗଲାବେଳକୁ ଆଲୁଅ ନାହିଁ ଏଥିରେ ଲାଟ୍ରିନ୍ ଘରେ। ସେଠୁ କ'ଣ କରିବି? ସେଠୁ ଝାଡ଼ା ଗଲି, ଟର୍ଚ୍ଚଟା ଧରିଛି, ସେଠୁ ଝାଡ଼ା ଗଲି। ଝାଡ଼ା ହେଇକିରି ଆସିଲି। ସେଠୁ ଘରେ ପଶି, ଘରେ ତ ହେଉନି, ପଦା ଗଲା ତ ପଦା ଜଳୁଛି ଖାଲି ଯେମିତି। ଆଉ ଇଏ କ'ଣ ପବନ ନାହିଁ ନା ପବନ ନାହିଁ, ଏମିତି ହେଇ ହେଇକି ରାତି ପାଇଲା। କାଲି ରାତିରେ ଶୁଆ ହେଇନି। ଏଇ ଖରାବେଳେ ଦେଖୁନା, ଏଇ ଘରେ ପଶି ହେଉନି, ଆଉ କହିବୁ କ'ଣ, କେଉଁଠି ଶୋଇବୁ ଆଉ?
ଇନଭର୍ଟର ପାଇଯାଇଛି, ଇନଭର୍ଟର କ'ଣ ଚାର୍ଜ ଉଠିଛି ଇନଭର୍ଟର?
ସମ୍ପୂର୍ଣ୍ଣ ଚାର୍ଜ।
ଯାଉଛି, ପଳେଇବି, ଯାଉଛି ବରଗଛ ପାଖରେ, ସେଠି ଗାମୁଛା ପାରି ଶୋଇବେ। ଖରା ଆଉ ପଛେ ଛତା ନେଇ ପଳେଇବି, ସେ ଯାଇ ଗାମୁଛା ପାରି ଶୋଇବି।
ବରଗଛ ପରେ ପବନ ହବ।
ହଁ, ବରଗଛ ପାଖରେ ଭଲ ପବନ ହବ, ସେଇ ଯାଇ ଶୋଇ ପଡ଼ିଲେ ଘଣ୍ଟାଏ 2 ଘଣ୍ଟା ହେଲେ ଭଲ ଲାଗିବ। ଆକାଶରୁ ଖସୁଛି ନିଆଁ, ଯେମିତି ନିଆଁ ପିଣ୍ଡୁଳା ଭଳିଆ।
ସେ ଯୋଉ କ'ଣ ଆସୁଛି କି ବାୟୁ?
ଏଲିନୋ।
ଏଲିନୋ।
ଏରେ ଲାଇନ୍ ଆସିଲା ରେ ପିଲାମାନେ, ପଳେଇ ଆସ, ଆସ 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 ଆସ, ଶୋଇବ, ଆସ ଆସ। ସେ ନାଚି ଦିଅ, ନାଚି ଦିଅ, ଲାଇନ୍ ଆଇଲେଣି। ଖରା ପୁଣି ଲାଇନ୍ କାଟିଦେଲେ। ଲାଇନ୍ ବା ଆସିଥିଲା ଏଇନା, ପୁଣି କାଟିଦେଲେ। 10-12 ମିନିଟ୍ ପାଇଁ ଲାଇନ୍ ଆସିଥିଲା। ଏମିତି ଖରାବେଳେ ହାହାକାର ପରିସ୍ଥିତି, ଯେମିତି ଗାଁ ଗଣ୍ଡାରେ ସବୁ ବାହାରେ ବୁଲୁଛନ୍ତି, ଘରେ ତ ପଶି ହେଉନାହିଁ। ଏହାର କ'ଣ ଉପାୟ, ଯେଉଁ କହନ୍ତି ନିରାକରଣ କ'ଣ କରାଯିବ? ଏମିତି ହଇରାଣ ଆମେ ସବୁ ହେଉଛୁ। ଗାଁ ଗଣ୍ଡାର ଲୋକମାନେ ରାତିରେ ଶୋଇପାରୁନାହାନ୍ତି କି ଦିନରେ ଭଲ ଭାବରେ ଶୋଇପାରୁନାହାନ୍ତି। ଏଇ 12ଟା ବେଳେ ଆସିଥିଲା, ପୁଣି ଗଲାଣି ଲାଇନ୍। ବିଦ୍ୟୁତ ବିଭାଗର କର୍ମଚାରୀମାନେ ବହୁତ ପରିଶ୍ରମ ସଂଘର୍ଷ କରନ୍ତି ଏ ଖରାଦିନେ। ଚିନ୍ତା କରନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିକିରି ବାନ୍ଧିବା ଏଇ ଯେଉଁ ଡହ ଡହ ଖରାରେ ବହୁତ କଷ୍ଟ। ସେମିତି ବର୍ଷା ଘଡ଼ଘଡ଼ି ହେଇଥିବ, ଭାଙ୍ଗି ଯାଇଥିବ, ବର୍ଷା ଦିନେ ବହୁତ ମଧ୍ୟ ପରିଶ୍ରମ କରନ୍ତି। କିନ୍ତୁ ଏହା ଭିତରେ ଗ୍ରାହକମାନେ ଅସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ଲାଇନ୍ କଟିଥାଏ। ସମସ୍ତଙ୍କର ଯେମିତି ଜୀବନକୁ ପ୍ରଭାବିତ କରୁଛି ବିଦ୍ୟୁତ, ତେଣୁ ସେଥିପାଇଁ ସମସ୍ତେ ଚିନ୍ତିତ। ଆଉ ଯେମିତି ମେସେଜ ଆସୁଛି ଯେ ଘଡ଼ଘଡ଼ି ବର୍ଷା ହେବ, ଆପଣଙ୍କ ଅଞ୍ଚଳରେ ସତର୍କ ରୁହନ୍ତୁ, ଗୋଟେ ମେସେଜ ଆସୁଛି ନା, ସେଇଭଳି ଯଦି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି କରେଣ୍ଟ କଟା ହେବ, ଆଇଦର ଡାକବାଜି ଯନ୍ତ୍ରରେ ସେ ଅଞ୍ଚଳରେ ପ୍ରଚାର କରାଯାଉ, ନଚେତ୍ ମେସେଜ ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗାଁ ଗଣ୍ଡାରେ ଏମିତି ସମସ୍ୟା ରହିଛି। ଆମ ଗାଁ ଗଣ୍ଡାରେ ତ ଏମିତି ଲାଇନ୍ କଟା ହେଉଛି, ଆପଣଙ୍କ ଗାଁ ଗଣ୍ଡାରେ କ'ଣ କେମିତି ସ୍ଥିତି ରହିଛି ଖରାଦିନେ, ସେ ବିଷୟରେ ଲେଖିବେ। ସରକାରଙ୍କ ପାଖରେ ଏ ଖବର ମଧ୍ୟ ପହଞ୍ଚିବା ଆବଶ୍ୟକ ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ସେୟାର କରିବେ ଭିଡ଼ିଓଟିକୁ।